ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ ୫୧୨କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଯାହା ଘଟି ଯାଇଛି ତାକୁ ଭୁଲି ଯାଅ, ଯାହା ଘଟୁଛି ତାକୁ ଗ୍ରହଣ କର, ଯାହା ଘଟିବାର ଅଛି ତା ଉପରେ ଭରସା ରଖ, କାରଣ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। କେବେ ଧନ ସମ୍ପତ୍ତି ଆଉ ଚେହେରାକୁ ନେଇ ଗର୍ବ କରନ୍ତୁ ନାହିଁ। ମଣିଷ ନୁହେଁ, ସମୟ ବଳବାନ ଅଟେ। ଭଲ ସମୟ ଚାଲିଗଲେ ମଣିଷର ସବୁକିଛି ଚାଲିଯାଏ। ମୁଣ୍ଡ ଥଣ୍ଡା ରଖି କିଛି ଡିସିସନ୍ ନିଅନ୍ତୁ, କାରଣ ଲୁହା ଥଣ୍ଡା ସିଚୁଏସନରେ ମଜବୁତ ଥାଏ ଆଉ ଗରମ ସିଚୁଏସନରେ ଯେ କେହି କୌଣସି ଆକାର ବି ଦେଇପାରେ। ଦୁନିଆରେ ଯଦି କିଛି ଭାରି ଜିନିଷ ଥାଏ, ତାହା ହେଉଛି ଇଜ୍ଜତ, ଯାହା ଥରେ ତଳେ ପଡ଼ିଗଲେ ଆଉ ଥରେ ଉପରକୁ ଉଠିବା ପାଇଁ ବହୁତ କଷ୍ଟ ହୋଇଥାଏ। ସଂସାର ହାଟରେ ନିଲାମ କରଇ କିଏ ହେବ ମୋ ନିଜର। ଆଜି ଯିଏ ବନ୍ଧୁ କାଲି ସାଜି ଶତ୍ରୁ, କେହି ନୁହେଁ ଆପଣାର। ଲୋକଙ୍କ ନିନ୍ଦାକୁ ଭୟ କରି କେବେ ବି ରାସ୍ତା ବଦଳାନ୍ତୁ ନାହିଁ, କାହିଁକି ନା ସଫଳତା ଲାଜରୁ ନୁହେଁ, ସାହସରୁ ହିଁ ମିଳିଥାଏ। ବେଶୀ କଥାରେ ସମ୍ମାନ ନଷ୍ଟ, ବେଶୀ ଚିନ୍ତାରେ ସମୟ ନଷ୍ଟ, ବେଶୀ ଭୋଜନରେ ଶରୀର ନଷ୍ଟ, ବେଶୀ ଆଦରେ ସଂସ୍କାର ନଷ୍ଟ, କାହିଁକି ନା କଥାରେ ଅଛି ଅତିରୋଇତି। ସବୁଠାରୁ ଭଲ ବନ୍ଧୁ ହେଉଛି ମିରର, କାରଣ ତୁମେ ହସିଲେ ସେ ହସେ ଆଉ ତୁମେ କାନ୍ଦିଲେ ସେ କାନ୍ଦେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।